ମୋର୍ ସବ ଗଲା ବେଲେ, ମୋର୍ ସବ ଗଲା ବେଲେ, ମୁଠା ମୁଠା ଫିକା ଦେ, ମୁଠା ମୁଠା ଫିକି ଦେବୁ, ମଶାନ ଘାଟକେ ଦେଖି ଆଇବୁ ରେ ମୋର୍ ସଜନୀ। 3 ଦିନ ଗଲେ ତେଲ ସରିଯିବା ଲୋ ସଜନୀ।
ତେବେ ଆଜିର ଅତିଥି ହେଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବୃନ୍ଦାବନ ମେହେର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ପ୍ରଣାମ ଓଡ଼ିଶାକୁ ଆଜି ଆପଣ ଆସିଛନ୍ତି, କେତେ ଭଲ ଲାଗୁଛି ଆଉ ସକାଳୁ ସକାଳୁ ପହଞ୍ଚିଛନ୍ତି ଆପଣ?
ସର୍ବପ୍ରଥମେ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ସବୁ ମୋର କଳାପ୍ରେମୀ ଭାଇ ଭଉଣୀଙ୍କୁ, ଆମର କଳାକାର ପ୍ରେମୀ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ପ୍ରଣାମ ଓଡ଼ିଶାକୁ ଆସିଛି, ବହୁତ ଖୁସି ଲାଗିଲା। କିଛି ମୋ ଜୀବନର ଅଭୁଲା ସ୍ମୃତି ଦ୍ୱିପଦ କହିପାରିବି ଆପଣମାନଙ୍କୁ। ମୋ ବିତିଗଲା ଜୀବନ, କଳାକାର ଜୀବନ ଆପଣମାନେ କିଛି ଜାଣିପାରିବେ। ତେଣୁକରି ବହୁତ ଖୁସି ଲାଗିଲା ପ୍ରଣାମ ଓଡ଼ିଶାକୁ ଆସିକି।
25 ବର୍ଷର ଆପଣଙ୍କର ସଙ୍ଗୀତର ଯାତ୍ରା ରହିଛି। ଅନେକ ଉତ୍ଥାନ ପତନ ମଧ୍ୟ ଆପଣ ଦେଖିଛନ୍ତି। 15,000ରୁ ଉର୍ଦ୍ଧ୍ୱ ଗୀତ ଆପଣ କରିଛନ୍ତି ଆଉ ୟୁଟ୍ୟୁବରେ ଆପଣ 3000ରୁ ଉର୍ଦ୍ଧ୍ୱ ଗୀତ ମଧ୍ୟ ପୋଷ୍ଟ କରିଛନ୍ତି। ଏଇ ଯୋଉ ସଙ୍ଗୀତର ଯାତ୍ରା ଆଜି ପର୍ଯ୍ୟନ୍ତ କେମିତି ରହିଛି?
1999 ମସିହାରୁ ମୋର ସଙ୍ଗୀତ ଯାତ୍ରା ଆରମ୍ଭ ହେଲା। ଆଜି ପର୍ଯ୍ୟନ୍ତ ମୋର 25 ବର୍ଷ ହେଲା କଳାକାର ଜୀବନ। 1999 ମସିହାରେ ମୁଁ ଗୀତ ଲେଖୁଥିଲି, ମ୍ୟୁଜିକ୍ ଦେଉନଥିଲି। ସେତେବେଳେ ମୁଁ କିଛି ଜାଣିବି ନଥିଲି, ଗୀତ ଲେଖୁଥିଲି। ଗୀତ ଲେଖା ମୋ ପାଖରେ ଗୋଟେ ଛୋଟ ସାଇକେଲଟେ ଥିଲା। ମୁଁ ସେତେବେଳେ ମେଟ୍ରିକ୍ ପଢ଼ୁଥିଲି। ଅନେକ ପ୍ରଡ୍ୟୁସର ପାଖକୁ ଯାଇଛି ସେତେବେଳେ, ଯେଉଁମାନେ ଅଡ଼ିଓ ମାନେ ଯୁଗ ଥିଲା, ଅଡ଼ିଓ ଚାଲୁଥିଲା। ଅନେକ ପ୍ରଡ୍ୟୁସର ପାଖକୁ ଯାଇଛି, ଗୀତ ମୁଁ ଲେଖେ, ମୁଁ ମୋର ଗୀତ ଗୋଟେ ବାହାର କରିଦିଅ। ଏମିତି ଗୋଟେ ଇଚ୍ଛା ଥାଏ ଗୋଟେ, ଯେତେବେଳେ ନୂଆ ନୂଆ କଳାକାରମାନେ ଗୀତ ଲେଖନ୍ତି କି ଯାହା ବି ଗୋଟେ ଇଚ୍ଛା ଥାଏ, ମୋର ବି ଗୋଟେ ଇଚ୍ଛା ଥିଲା ମୁଁ କିଛି ନାଁ କରିବି, ଗୀତ ମୋର ବି ସମସ୍ତେ ଶୁଣନ୍ତୁ, ଦେଖନ୍ତୁ। ବହୁତ ଚେଷ୍ଟା କଲି। ଛୋଟ ସାଇକେଲରେ ମୁଁ ଚଲେଇ ଚଲେଇକରି ଯାଏ। ବହୁତ ଦୁଃଖ ବି ପାଇଛି, ବହୁତ କଷ୍ଟ ଦେଇଛନ୍ତି। ଅନେକ ପ୍ରଡ୍ୟୁସର ପାଖକୁ ଯାଏ, ସେମାନେ କଥା ହୁଅନ୍ତି, ହଁ ଠିକ୍ ଅଛି, ସଣ୍ଡେ ଆସ, କଥା ହେବା। ମୁଁ ସଣ୍ଡେ ପହଞ୍ଚିବି, ସେମାନେ ତାଙ୍କ ଚେମ୍ବରକୁ ଡାକିବି, ଗୀତ ଶୁଣିଦେବେ, ମୁଁ ଗାଇଦେବି ସବୁ। ଏମିତି କରି କରିକି ଏମିତି ହାରାସମେଣ୍ଟ ବହୁତ ହେଇଛି, ବହୁତ ଜାଗାରେ ହେଇଛି। ପରିଶେଷରେ ଗୋଟେ ବର୍ଷ ବିତିଗଲା ପରେ, ଅନେକ ଝଡ଼ ଝଞ୍ଜା ବିପଦ ପରେ ଗୋଟେ ବର୍ଷ ଗଲା ପରେ 2000 ମସିହାରେ ମୋର ଫାଷ୍ଟ ଗୀତ ରିଲିଜ୍ ହେଇଥିଲା। ଫାଷ୍ଟ ଗୀତ ହିଁ ମୋର ସୁପର ଡୁପର ବମ୍ପର ହିଟ୍ ହେଇଥିଲା, ଯାହା ୱେଷ୍ଟର୍ଣ୍ଣ ଓଡ଼ିଶାର ମ୍ୟୁଜିକାଲ କିଙ୍ଗ ଶାନ୍ତନୁ କୁମାର ସାହୁ ଗାଇଥିଲେ। ମୋର ଜୀବନର ପ୍ରଥମ ଗୀତ, ମୋର ସଙ୍ଗୀତର ନୁହଁ, ସଙ୍ଗୀତ ଦେଇଥିଲେ ପ୍ରବୀର ରାଜ ପୁରୋହିତ, ମୁଁ ନିଜେ ଲେଖିଥିଲି। ସେ ଲେଖା ଏତେ ଭାଇରାଲ ହେଲା, ଅଡ଼ିଓ ଏତେ ବିକ୍ରି ହେଲା।
ସେ ଗୀତକୁ ନେଇ ଯେତେବେଳେ ଏତେ ଚର୍ଚ୍ଚା ଆମେ କରିଲେଣି, ତ ସେ ଗୀତରୁ ପଦେ ଆମେ ଶୁଣିପାରିବା କି?
ସବୁ ପଶ୍ଚିମ ଓଡ଼ିଶା ସମସ୍ତେ ଗୀତ ଶୁଣିଛନ୍ତି, ଜାଣିଛନ୍ତି। ଗୀତର ପାଗଲ କଲାରେ ମୁଁ ଦୁଇ ପଦ ଆପଣମାନଙ୍କୁ ଶୁଣାଉଛି। ମୋର ଜୀବନର ପ୍ରଥମ ଗୀତ ସେଇଟା, ଶାନ୍ତନୁ ସାହୁ ଗାଇଥିଲେ ମୋର ଲେଖାରେ। ପାଗଲ କଲାରେ ରସେଇ ଦେଲା ରେ, ପାଗଲ କଲାରେ ରସେଇ ଦେଲା ରେ, ମତେ ତୋରେ ଗୁଲାପି, ହାୟ ରେ ଗୁଲାପି, ହାୟ ରେ ଗୁଲାପି ଚେହେରା, ହାୟ ମତେ ତୋରେ ଗୁଲାପି, ହାୟ ରେ ଗୁଲାପି, ହାୟ ରେ ଗୁଲାପି ଚେହେରା, ତୋର କଥା ଭାଲି ଭାଲି ଦିଲି ଯାଉଛେ ରେ ଜଲି ଜଲି ଜଲି, କାଏ ଯେ ଚୁନେରି ଉଡ଼େଇ କରି ଆସୁଛୁ ଆମର ପରା, ସପନେ ତୁଇ ଆସି ମଝା ରାତି ଉଡ଼େଇ ନେଲୁ ଝୁମୁରା, ସପନେ ତୁଇ ଆସି ମଝା ରାତି ଉଡ଼େଇ ନେଲୁ ଝୁମୁରା।
ଖୁବ ସୁନ୍ଦର। ପ୍ରଥମେ ଆପଣ ଗୀତ ଲେଖିବା ଆରମ୍ଭ କରିଲେ, ପରେ ପରେ ପରବର୍ତ୍ତୀ ସମୟରେ ଆପଣ ମ୍ୟୁଜିକ୍ ବି ଦେଲେ। ଖୁବ କମ ବୟସରୁ ଆପଣ କହୁଥିଲେ କି ଯେତେବେଳେ ଆପଣ ଦଶମ ଶ୍ରେଣୀରେ ପାଠ ପଢୁଥିଲେ, ସେ ବୟସରୁ ଆପଣ ଗୀତ ଲେଖିବା ଆରମ୍ଭ କଲେଣି। ଏତେ କମ ବୟସରୁ ଗୀତ ଲେଖିବା କାହାଠୁ ପ୍ରେରଣା ପାଇଥିଲେ?
ଗୀତ ତ ମୁଁ ନିଜେ ନିଜେ ଫାଷ୍ଟ ଲେଖୁଥିଲି, କିନ୍ତୁ ମୁଁ ଅଷ୍ଟମ ନବମ ଶ୍ରେଣୀ ପଢ଼ିଲା ବେଳେ ହାଇସ୍କୁଲରେ ଅନେକ ଡିବେଟ୍ କମ୍ପିଟିସନ୍ ହୁଏ, ସଙ୍ଗ କମ୍ପିଟିସନ୍ ହୁଏ। ମୋ ସ୍କୁଲର ମୋର ସେ ଗୁରୁମାନେ ବି ମୋତେ ବିଭିନ୍ନ ଜାଗା ଡିଷ୍ଟ୍ରିକ୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ମୁଁ ଯାଇଥିଲି। ସବୁ ଡିବେଟ୍ରେ ବି ମୁଁ ଫାଷ୍ଟ ପ୍ରାଇଜ୍ ଆଣିଛି। ପାଠ ବି ଭଲ ପଢ଼ୁଥିଲି। ଆଉ ଗୀତ କମ୍ପିଟିସନ୍ରେ ବି ମୁଁ ଯାଇଛି, ସମ୍ବଲପୁର, ଭୁବନେଶ୍ୱରରେ ବହୁତ ଜାଗା ଯାଇଛି। କିନ୍ତୁ ଗୀତ ଗୋଟେ ମୋର ଗୋଟେ ଦୁର୍ବଳତା ଥିଲା। ଗୀତ ଲେଖୁଥିଲି, କିନ୍ତୁ ଗୀତ ବାହାରୁ ନଥିଲା, ମନ ଟିକେ ଦୁଃଖ ହେଉଥିଲା। ଯେତେବେଳେ 2000 ମସିହାରେ ଫାଷ୍ଟ ଗୀତ ହିଟ୍ ହେଲା, ଆଉ ଆହୁରି ମୋତେ ଇଚ୍ଛା ଲାଗିଲା ଆଗକୁ ଗୀତ କରିବି। ତାପରେ ଆଉ ଗୋଟେ ଗୀତ ମୋର ହିଟ୍ ହେଇଥିଲା ସେଇ ସମୟରେ, ଆମେ ନୂଆ ପଡ଼ିଆ କଳାହାଣ୍ଡିଆ ଘାଏକେ ଦେମୁ ରସେଇ। ସେଟା ବି ମୋ ନିଜ ଲେଖା, କିନ୍ତୁ ମ୍ୟୁଜିକ୍ ନାହିଁ। ମୋର ମ୍ୟୁଜିକ୍ଟା ମୁଁ 2010 ମସିହା ପରେ ମୋର ମ୍ୟୁଜିକ୍ ଦେବାର ଆରମ୍ଭ କରିଥିଲି। କିନ୍ତୁ ପାଖାପାଖି 10 ବର୍ଷ ମୁଁ ଏତେ ଷ୍ଟ୍ରଗଲ୍ କରିଛି ଗୀତ ଲେଖିକି, ବହୁତ ଷ୍ଟ୍ରଗଲ୍ କରି। ତାପରେ ଧୀରେ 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 ଯେତେବେଳେ ମୁଁ ଷ୍ଟୁଡ଼ିଓ ଉପରେ ଷ୍ଟୁଡ଼ିଓ ଗଲି, ବହୁତ ଜାଗା ବୁଲିଲି, ନିଜକୁ ଏକ୍ସପିରିଏନ୍ସ ଆସିଲା, ମନ ଭିତରେ ଗୋଟେ ସାହସ ଆସିଲା, କନଫିଡେଣ୍ଟ ଆସିଲା, ନାଇଁ ମୁଁ ବି ଟିକେ ମ୍ୟୁଜିକ୍ ଶିଖିବି, ନ ମୁଁ ବି ଟିକେ ମ୍ୟୁଜିକ୍ କମ୍ପୋଜିସନ୍ କରିବି, ମୁଁ ବି ସ୍ୱର କରିବି, କେମିତି ଲାଗିବ।
ମୁଁ ଧୀରେ ଧୀରେ କଲି, ଲୋକମାନେ ପସନ୍ଦ କଲେ। ଅନେକ ଗାଲି ତାଲି ସହିକି ଧୀରେ ଧୀରେ କରିକି ଏଇ ଜାଗାରେ ମୁଁ ପହଞ୍ଚିଛି।
ବହୁତ ସଂଘର୍ଷ ଦେଖିଛନ୍ତି, ବହୁତ ସଂଘର୍ଷ ବି କରିଛନ୍ତି। କିନ୍ତୁ କଳା ପ୍ରତି ଆପଣଙ୍କର ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ରୁଚି ରହିଛି, ଯଦିଓ ଆମେ ଟିକେ ଜାଣିବାକୁ ଚାହିଁବୁ କି ପରିବାର ସେମିତି କିଏ ଅଛନ୍ତି କି ଯାହାଙ୍କର କି ସଙ୍ଗୀତ ପ୍ରତି ସେତିକି ଭଲ ପାଇବା, ସେତିକି ରୁଚି ରହିଛି?
ଯେତେବେଳେ ମୁଁ ଷ୍ଟ୍ରଗଲ୍ କରୁଥିଲି, ସେତେବେଳେ ମୋ ବାପା ମା ବି ମୋତେ କହୁଥିଲେ, "ବାବୁ, ତୁ କାହିଁକି ଗୀତ ଗାଉଛୁ, ଗୀତ କଳାକାର ଲାଇନ୍କୁ ଯାଉଛୁ, କିଛି ଲାଭ ନାହିଁ। ଆଉ ଆମେ ତ ବିଜନେସ୍ ଘରର ପିଲା, ଆଉ ପାଠ ପଢ଼, ଚାକିରି କରିବୁ କି ବ୍ୟବସାୟ କର", ଏମିତି କହୁଥିଲେ। କିନ୍ତୁ ମୋର ଇଚ୍ଛା ନଥିଲା ସେଇ। ମୁଁ ବିଶ୍ୱାସ କରିବିନି, ମୁଁ ମେଟ୍ରିକ୍ ବି ମୋର ଭଲ ମାର୍କ ଥିଲା, +2 ପାସ୍ ବି ଭଲ ମାର୍କ କଲି, କିନ୍ତୁ ଆଗକୁ ପଢ଼ିବାର ମୋର ଇଚ୍ଛା କମିକି କଳାକାର ପ୍ରତି, କଳା ଲାଇନ୍ ପ୍ରତି ମୁଁ ଗଲି। ମୋ ବାପା ମା ବହୁତ କଷ୍ଟ ପାଇଲେ, କିନ୍ତୁ ମୋ ଉପରେ ଭରସା ଥିଲା, ବିଶ୍ୱାସ ଥିଲା, ଦିନେ ନା ଦିନେ ମୁଁ ଗୀତ କରିବି, ଦିନେ ନା ଦିନେ ବଲିଉଡ଼ ପର୍ଯ୍ୟନ୍ତ ପହଞ୍ଚିବି। ସେଇ ଇଚ୍ଛା ବି ମୁଁ ଛୁଆ ବେଲୁ ମୁଁ କନଫିଡେଣ୍ଟ ରଖିଥିଲି। ତାପରେ ଧୀରେ ଧୀରେ କଲି। ତାପରେ ମୁଁ ଯେତେବେଳେ ମ୍ୟାରେଜ୍ କଲି, ମୋ ସ୍ତ୍ରୀ ବି ମୋତେ ବହୁତ ସହଯୋଗ କରିଛନ୍ତି। ଏବେ ମୋ ବାପା ମା ଭାରି ଖୁସି ଅଛନ୍ତି, ଯେହେତୁ ଏଇ ଲାଇନ୍କୁ ମୁଁ ପ୍ରଫେସନାଲ୍ କରିସାରିଛି। ଏବେ ଏଇ କଳାକାରୀ ଲାଇନ୍ରେ ମୁଁ ବଞ୍ଚୁଛି।
ସ୍ତ୍ରୀଙ୍କୁ ନେଇକି କେବେ କିଛି ଗୀତ ଲେଖିଛନ୍ତି କିମ୍ବା ଗୀତ କରିଛନ୍ତି?
ନା, ସ୍ତ୍ରୀକୁ ନେଇ ମୁଁ ଗୀତ କରି। ମୋ ଛୁଆ ବି ଗୀତ ଗାଏ। ମୋ ଝିଅ କରିଶ୍ମା ମେହେର, ସେ ବି ଗୀତ ଗାଏ ଏବଂ ଗୀତ ରାକ୍ଷୀ ବନ୍ଧନ ଉପରେ ଗୋଟେ ଗୀତ ଗାଇଦେଲା। କିନ୍ତୁ ସେ ପଢ଼ୁଛି ଯେ ମୁଁ ତାକୁ ପ୍ରେସର ଦେଉନି, ପାଠ ପଢ଼ୁ। ମୋ ସ୍ତ୍ରୀ ମୋତେ ବହୁତ ସହଯୋଗ କରନ୍ତି। ଦେଖନ୍ତୁ, ଆମ ଗାଁରୁ ବରଗଡ଼ ହେଉଛି 200 କିଲୋମିଟର, କଟକ ଭୁବନେଶ୍ୱର ଆସିଲେ 500 ଉପରେ ହେଉଛି। ଟାଇମ୍ ଉପରେ ମୋତେ ଉଠେଇ ଦେବେ, ସବୁ କିଛି ବ୍ୟବସ୍ଥା କରିଦେବେ, ବହୁତ ହେଲ୍ପ କରନ୍ତି। ମୋ ସ୍ତ୍ରୀ ମୋ ଉପରେ ବହୁତ ବିଶ୍ୱାସ। ମୁଁ ବି ସେଇ ବିଶ୍ୱାସକୁ କେମିତି ଜିତିବି, ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ। ଆଉ
ମ୍ୟାଡ଼ାମ ଯେହେତୁ ଆପଣଙ୍କୁ ଏବେ ଦେଖୁଥିବେ, ମ୍ୟାଡ଼ାମଙ୍କ ପାଇଁ କ'ଣ ଗୀତ ଆପଣ ଡେଡିକେଟ୍ କରିବାକୁ ଚାହିଁବେ?
ଗୀତ ତ ମୁଁ ବେଶୀ ଲଭ୍ ସଙ୍ଗଟା ବେଶୀ ମୁଁ ଆରେଞ୍ଜମେଣ୍ଟ, ମ୍ୟୁଜିକ୍ କମ୍ପୋଜିସନ୍ କରେ। ପ୍ରାୟ ମୋର ଲଭ୍ ସଙ୍ଗ ବେଶୀ ଦେଖିବେ। ଡ୍ୟାନ୍ସ ପ୍ୟାଟର୍ନ କମ୍ ଅଛି, ରୋମାଣ୍ଟିକ୍ ଅଛି, ଓଡ଼ିଆ ଗୀତ ବି ଅଛି, ଗୋଟେ କରି ଅଛି ସେମିତି।
କୋଉ ଗୀତଟି ତଥାପି ଶୁଣାଇବାକୁ ଚାହିଁବେ?
ଆଚ୍ଛା, ମୋର ଗୋଟେ ସେଟ୍ ସଙ୍ଗ ଗୋଟେ ବି ସବୁ ସୁପର ଡୁପର ହିଟ୍ ହେଇଥିଲା, ରାମ ନାମ ସତ୍ୟ ହେ। ମୁଁ ପଦେ ସେଇଠୁ ଗାଉଛି ଗୀତ। ମାନେ ଭଲ ପାଇବାର ଗୋଟେ ଏମିତି ଗୋଟେ ସମ୍ବଲପୁରୀ ଗୀତ ହେଇଥିଲା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଛୁଇଁବ। ମୋର୍ ସବ ଗଲା ବେଲେ, ମୋର୍ ସବ ଗଲା ବେଲେ, ମୁଠା ମୁଠା ଫିକା ଦେ, ମୁଠା ମୁଠା ଫିକି ଦେବୁ, ମଶାନ ଘାଟକେ ଦେଖି ଆଇବୁ ରେ ମୋର୍ ସଜନୀ। 3 ଦିନ ଗଲେ ତେଲ ସରିଯିବା ଲୋ ସଜନୀ, 10 ଦିନ ଗଲେ ଦଶା ହେଇଯିବା ଲୋ ରାନୀ, କାଜେ କରୁଛୁ ଅଭିନୟ? ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ କହି ମତେ ଦେବୁ ରେ ବିଦାୟ।
ଆପଣ ପ୍ରଥମେ ଗୀତ ଲେଖିଲେ, କିନ୍ତୁ ମ୍ୟୁଜିକ୍ ଦେବା ପାଇଁ ବା ସଙ୍ଗୀତ ନିର୍ଦ୍ଦେଶନା ଆଡ଼କୁ ଆପଣଙ୍କର କାହିଁକି ଚିନ୍ତା କରିଲେ କି ମୋତେ ଏଇ କ୍ଷେତ୍ରକୁ ମୋତେ ଟିକେ ଟଚ୍ କରିବାର ଅଛି?
ମୁଁ ଗୀତ ଲେଖୁ ଲେଖୁ ଗୀତ, ଏବେ ବି ଗୀତ ଲେଖୁଛି। ମୁଁ ମୋର କମ୍ପୋଜିସନ୍ କରେ, ମୁଁ ନିଜେ ବି ଗୀତ ଲେଖେ। ପାଖାପାଖି 5000 ଅଧିକ ଗୀତ ମୁଁ ଲେଖି ସାରିଛି। ଆଉ ନିଜେ ଲେଖିଲେ କ'ଣ ହୁଏ କି, ନିଜେ ଲେଖି ନିଜେ ମ୍ୟୁଜିକ୍ ଦେବ, ନିଜେ ସ୍ୱର କରିବ, ନିଜେ ମାନେ ଜଣାପଡ଼େ ଯେ ଏଇ କମ୍ପୋଜିସନ୍ କେଉଁ ସିଙ୍ଗରକୁ ଦେଲେ ଗୀତଟା ଭଲ ଲାଗିବ।
ଆପଣଙ୍କର ନିଜ ଲେଖା, ନିଜେ ଆପଣ ମ୍ୟୁଜିକ୍ ବନେଇଥିବେ, ନିଜେ ଗୀତ ଗାଇଥିବେ, ସେମିତି କିଛି ଗୀତ ଅଛି?
ମୁଁ ନିଜେ ଗାଇ, ମୁଁ ବି ବହୁତ ଗୀତ ଗାଇଛି।
ଆଜ୍ଞା, ମୁଁ ସେଇ କଥା ହିଁ କହୁଛି। କିନ୍ତୁ ଆପଣଙ୍କ ଲେଖା, ଆପଣଙ୍କ ମ୍ୟୁଜିକ୍ ଆଉ ଆପଣ ନିଜେ ଗାଇଥିବେ।
ଆଜ୍ଞା, ମୁଁ ନିଜ ଲେଖା, ନିଜ ମ୍ୟୁଜିକ୍ରେ ବହୁତ ଗୀତ ଗାଇଛି। ବାସି ପଖାଲ ବୋଲେ ଗୋଟେ ଗୀତ ନୂଆଖାଇ ଉପରେ ଗାଇଛି, ନାରୀ ନିର୍ଯାତନା ଉପରେ ଗୋଟେ ଗୀତ ଗାଇଛି, ବହୁତ ଗୀତ ମୁଁ ଗାଇଛି। ମୁଁ ସେ ଭିତରୁ ଗୋଟେ ମୁଁ ଗାଇକି ଆପଣଙ୍କୁ ଶୁଣେଇବି। ଏବେ ରିସେଣ୍ଟଲି ମାନେ ସେଇଟା ରିଲିଜ୍ ହେଇଛି। ଦିନେ ନା ଦିନେ ଲୋ ଧନ ମନେ ପକାବୁ, ତୋର ଲଭର ଥିଲା ବୋଲି ସୋର କରବୁ, ତୋର ମଥାନେ ସିନ୍ଦୁର ଟିକା ଚମକୁଥାଉ, ତୋର ହାତେ ମେହେନ୍ଦି ରଜ କରୁଥାଉ। ଯାଉଛେ ବିଦାୟ ନେଇ ତତେ ଛାଡ଼ିଲ ସଜନୀ ମୁଇଁ ସହର, ନାଇଁ କାନ୍ଦବୁ ରେ ଧନ ମୋର୍ ଗେହ୍ଲେଇ, ଗଲେ ଦେମି ତତେ ଚିଠି ପତର, କବାଟକୁ ନେଲୁ କି ନାଇଁ କାନ୍ଦବୁ ରେ, ସହର ଗଲେ ଦେମି ମୋବାଇଲ ନମ୍ବର।
ଖୁବ୍ ସୁନ୍ଦର। କିନ୍ତୁ ଗୀତ ଲେଖିବା ସମୟରେ ଆପଣଙ୍କୁ ସବୁ କ୍ୟାରେକ୍ଟରକୁ ଛୁଇଁବାକୁ ପଡୁଥିବ। ଜଣେ ଗୀତିକାର ହିସାବରେ ଯେତେବେଳେ ସେ କ୍ୟାରେକ୍ଟରକୁ ନେଇକି ଆପଣ ଗୀତ ଲେଖୁଛନ୍ତି, ତା ଭିତରେ କେତେ ଇନଭଲଭମେଣ୍ଟ ଦରକାର?
ଆଜ୍ଞା, ମୁଁ ଗୋଟେ ଗୀତ ହ୍ୟୁମାନ ସାଗର ମୋର ଗାଇଥିଲେ, ସୁପର ଡୁପର ହିଟ୍ ଥିଲା, ଏ ବିହା କାର୍ଡ଼।
ମୁଁ ପୁରା କାଉଣ୍ଟର ରାଇଟିଂ କରେ। ସମୟ କମ୍, ପରିବାର ଘର ସବୁ ଦେଖିଲା ପରେ ମୁଁ ବେଶୀ ଗୀତ ଷ୍ଟୁଡ଼ିଓରେ ସିଙ୍ଗର ଆସିଲା ପରେ ବି ମୁଁ ଗୀତ ଲେଖେ। ମୁଖଡ଼ା ଗାଉଥିବେ ସିଙ୍ଗର, ମୁଁ ଅନ୍ତରା ଲେଖୁଥିବି। ସେ କନଫିଡେଣ୍ଟ ମୋର ଅଛି। ମୁଁ ଦିନକୁ 8ଟା 7ଟା ଗୀତ ବି ଏ କଟକ ଏମଆର୍ ଷ୍ଟୁଡ଼ିଓ, ମିଲନ ଷ୍ଟୁଡ଼ିଓ, ବିଭିନ୍ନ ଷ୍ଟୁଡ଼ିଓରେ କାମ କରିଛି। ଆମର ପଶ୍ଚିମ ଓଡ଼ିଶାରେ ବରଗଡ଼ର ଷ୍ଟୁଡ଼ିଓ ମେଲୋଡ଼ି, ଆର୍ ଆର୍ ଷ୍ଟୁଡ଼ିଓ, ଆରାଧନା ଷ୍ଟୁଡ଼ିଓ, ଝଙ୍କାର ଷ୍ଟୁଡ଼ିଓ ସବୁରେ କାମ କରିଛି। ଗୀତକୁ ମୁଁ ଗୋଟେ ଏକ୍ସପିରିଏନ୍ସ କହୁଛି। ମୁଁ ଇଣ୍ଟରସିଟି ଟ୍ରେନ୍ରେ ଯାଉଥିଲି, କିନ୍ତୁ ସେ ଗୀତ ବିହା କାର୍ଡ଼ ମୁଖଡ଼ା ଲେଖିଥିଲି, ଅନ୍ତରା ଲେଖିନଥିଲି। ଆଉ ଟ୍ରେନ୍ ଭିତରେ ହିଁ ମୁଁ ଗୀତ ଲେଖା। ମୁଁ ମଝିରେ ବି ବଲିଉଡ଼ ସିଙ୍ଗର ଉଦିତ ନାରାୟଣକୁ ଗାଇଲି, ଫ୍ଲାଇଟ୍ ଉପରେ ଗୀତ ଲେଖିଲି। ଉଦିତ ନାରାୟଣ ଗୀତ ମୁଁ ଫ୍ଲାଇଟ୍ରେ ବସିଛି ଆଉ ଗୀତ ଲେଖିଲି। ଏମିତି ସେ ଗୋଟେ ଗୀତ ହେଉଛି ଏ ବିହା କାର୍ଡ଼। ସେଇଟା ମୁଁ ପୁରା ଏମିତି ଗୋଟେ ମୁଁ ହଜି ଯାଇଥିଲି ଗୀତରେ। ଗୀତ ନୂଆ କମ୍ପୋଜିସନ୍, ନୂଆ ଷ୍ଟାଇଲ୍ର ଗୋଟେ ଥିଲା। ବିହା କାର୍ଡ଼କୁ ଦେଖିକରି ଭଲ ପାଉଥିବା ସେ ପିଲାଟା କ'ଣ କରୁଛି, ଯେଉଁ ନାଁ ଅଛି ଝିଅର ନାଁ, ସେଟା ଗୋଟେ ନୂଆ କମ୍ବିନେସନ୍ ଗୀତ ଥିଲା। ସେ ବୋଧେ ମୁଁ ଗାଇ ଦେଇକି ଶୁଣେଇବି ଆମ ଦର୍ଶକମାନଙ୍କୁ। ଏ ବିହା କାର୍ଡ଼ ମତେ କାଏଁ ଯେ କନ୍ଦଉଛୁ, ଏ ବିହା କାର୍ଡ଼ ମତେ କାଏଁ ଯେ କନ୍ଦଉଛୁ, ମୋର୍ ଠାନୁ ମୋର୍ ପ୍ରିୟାକେ ଛଡ଼େଇ ନେଉଛୁ। କହ ତତେ କିଏ ବନାଲା, କେନ୍ ବିଧାତା ଅଧିକାର ଦେଲା, କେନ୍ ଜନମର ନେଉଛୁ ବଦଲା, ସବୁ ଜାନି ଅଜନା କାଜେ ହେଉଛୁ। ସେ ବିହା କାର୍ଡ଼ ଯାହାର ନା ଅଛେ ଲୋ, ଜାନିଥା ସେ ମୋର୍ ଛୁଆ ଦିନର ଲଭର ଲୋ। ସେ ବିହା କାର୍ଡ଼ ଯାହାର ନା ଅଛେ ଲୋ, ଜାନିଥା ସେ ମୋର୍ ଛୁଆ ଦିନର ସାଥୀ ଲୋ। ସେ ବିହା କାର୍ଡ଼ ଯାହାର ନାଁ ଅଛି, ତୁ ଯାହାକୁ ବାହା ହଉଛୁ, ସେ ମୋର୍ ଛୁଆ ଦିନର ସାଥୀ।
ଆପଣଙ୍କ ଲେଖାରେ ଆପଣଙ୍କର ଜୀବନ ସହିତ ଜଡ଼ିତ କିଛି କଥା ମଧ୍ୟ ସ୍ଥାନ ଦେଇଛନ୍ତି?
ଆଜ୍ଞା, ମୋର ଲେଖାରେ ନା ମୋ ଷ୍ଟୋରିକୁ ନେଇକି ତ ମାନେ ଇଏ କରିନି, କିନ୍ତୁ ମୁଁ ଯେତେ ସଂଘର୍ଷ କରିଛି ଜୀବନରେ, ମୁଁ ଏମିତି ସମୟ ଆସିଛି ପଇସା ପାଖରେ ନାହିଁ, ମୁଁ ଦିନ ବେଲା ପାଣି ପିଇଦିଏ, ପଇସା ବଞ୍ଚିକି ରଖେ ଘରକୁ ଯିବା ପାଇଁ। ଦିନ ବେଲା ପାଣି ପିଇକି ପେଟକୁ ଓଦା କରି ରଖିଦିଏ। ଏମିତି ଦୁଃଖ ପାଇଛି। ଚା ଟିକେ ପିଇବା ପାଇଁ ପଇସା ନାହିଁ। ଗାଡ଼ିରେ ମୁଁ ବସ୍ରେ ଯେତେବେଳେ ମୁଁ ଯାଉଥିଲି ଘରକୁ ଯିବା ପାଇଁ ଯେଉଁ କିଛି ପଇସା ଲାଗୁଥିଲା, ସେତିକି ବି ନଥାଏ। ଏମିତି ଅନେକ ଦୁଃଖ ମୁଁ ଦେଖିଛି। ତେଣୁକରି ଯେତେ ନୂଆ ନୂଆ କଳାକାରମାନେ ମୋ ନିର୍ଦ୍ଦେଶନାରେ ଗାଉଛନ୍ତି ଗୀତ ଏବେ ମ୍ୟୁଜିକ୍ କମ୍ପୋଜିସନରେ, ସେ ମୁଁ ସେଇ ଦିନର ଷ୍ଟୋରିକୁ ମୋ ଆଖି ଆଗରେ ମନେ ପଡ଼ିଗଲେ, ମୁଁ ଯଦି ତାଙ୍କୁ ଏମିତି ସେ ମାନେ ତାଙ୍କ ଜୀବନରେ ଘଟିଲେ କେମିତି ଲାଗିବ, ସେଇଟା ଭାବିକି ମୁଁ ସେତେ କଷ୍ଟ ଦିଏନି। ଆଉ କଳାକାରମାନେ ତ ବିଭିନ୍ନ ରୂପରେ, ବିଭିନ୍ନ ଅବତାରରେ, ବିଭିନ୍ନ ଇଏରେ ସମସ୍ତେ ଷ୍ଟ୍ରଗଲ୍ କରିଛନ୍ତି, ଖାଲି ମୁଁ ବୋଲି ନୁହେଁ, ଗୀତିକାର ହୁଅନ୍ତୁ, ସିଙ୍ଗର ହୁଅନ୍ତୁ।
ସୁଖ ଦୁଃଖକୁ ସାଉଣ୍ଟିକି ଆଗକୁ ଆପଣ ବଢ଼ିଛନ୍ତି, କିନ୍ତୁ ଏବେ ଯେଉଁ ସଫଳତାର ଯାତ୍ରାଟି ଆପଣଙ୍କର ରହିଛି, ଏବେ ଯେଉଁ ସକ୍ସେସଟି ଦେଖିଛନ୍ତି, କେତେ ଖୁସି ଲାଗୁଛି? ଦିନେ ଭାବିଥିଲେ କି ଏତେ ଦୁଃଖ କଷ୍ଟ ଭିତରେ ମଧ୍ୟ ମୋର ଏଇ ଯେଉଁ ସଫଳର ଯାତ୍ରା ଆଗକୁ ମୁଁ ଦେଖିବି?
ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି, ଏବେ ବି ଷ୍ଟ୍ରଗଲ୍ ଜାରି ରହିଛି, ମନ ଭାଙ୍ଗିଯାଏ ଥରେ ଥରେ। ଯେମିତି ମୋତେ ହଇରାଣ କରିଛନ୍ତି ପ୍ରଡ୍ୟୁସର ମାନେ, ଯେମିତି କଷ୍ଟ ଦେଇଛନ୍ତି, କେତେ କଥା, କେତେ ଅପମାନ ମୁଁ ସହିଛି ଜୀବନରେ, ତାହା ବର୍ଣ୍ଣନା କରିପାରିବିନି ଭାଷାରେ। କିନ୍ତୁ ମନ ଭାଙ୍ଗିଯାଏ। ତଥାପି ବେଲେ ବେଲେ ମୁଁ ଭାବେ, ନାଇଁ, ମୁଁ କାମ ଚାଲୁଥାଉ, ଦେଖିବା ଦିନେ ନା ଦିନେ କ'ଣ ତ ମା ସରସ୍ୱତୀ ଦୟା ନିଶ୍ଚିତ କରିବେ। ଆଉ ମାଙ୍କର ଦୟା ଅଛି, କଳାକାରମାନେ ଭଲ ପାଉଛନ୍ତି, କଳାପ୍ରେମୀ ଦର୍ଶକମାନେ ହେଉଛନ୍ତି ମୋର ଭଗବାନ, ସେମାନେ ପସନ୍ଦ କରୁଛନ୍ତି ବୋଲି ମୁଁ ଗୀତ କରୁଛି। ଆଉ ଧୀରେ ଧୀରେ ଚାଲିଛି, ଆଗାମୀ କାମ ଏମିତି ଚାଲିଛି ଆଉ।
ଏମିତି କେବେ ଲାଗିଛି ଆପଣଙ୍କୁ, ଯେହେତୁ ଛୋଟବେଳେ ବାପା ମା କହୁଥିଲେ କି କାହିଁକି ଏଇ କଳା ପ୍ରତି ଏମିତି କାହିଁକି ଦୌଡ଼ୁଛୁ, କିଛି ଭବିଷ୍ୟତ ନାହିଁ, ତୁ ପାଠ ପଢ଼, ଚାକିରି କର, ଏମିତି ବି ମନକୁ ବେଳେବେଳେ ଆସିଛି କି ଏତେ ସବୁ ଷ୍ଟ୍ରଗଲ୍ ଭିତରେ ନାଇଁ, ଏ ଲାଇନକୁ ମୁଁ ଟିକେ ଛାଡ଼ିଦେବି, ଅଲଗା କିଛି ଲାଇନକୁ ଚୁଜ୍ କରିବି, ସେମିତି କେବେ ଆସିଛି ମନକୁ?
ନାଇଁ, ସେମିତି ହେଇଛି। ମୋ ବାପା ମା ତ କହିଛନ୍ତି ଏଇ ସବୁ କାମ କରନା, ତୁ ପାଠ ପଢ଼, ଚାକିରି କର। କିନ୍ତୁ ବାପା ମା ଏବେ ଖୁସି ଅଛନ୍ତି। କ'ଣ କି ଏଇ ଲାଇନ୍ରେ ପ୍ରତିଦିନ ଷ୍ଟ୍ରଗଲ୍ ରହିକି ଯଦି ସକ୍ସେସ୍ ନ ମିଳିଲା ବେଲେ ସମୟ ବର୍ବାଦ, ଆଉ କିଛି ଭବିଷ୍ୟତ ନିଜେ ତିଆରି କରି ହୁଏନି। ଯାହା ବି କରିବା, ସେ ସ୍ୱପ୍ନ ନେଇକି ବଞ୍ଚିବାଟା ହେଉଛି ମଣିଷର ମାନେ ଧର୍ମ। ବିନା ସ୍ୱପ୍ନରେ ମଣିଷ କିଛି ମାନେ ବଞ୍ଚିଲେ ବି ସେ ବଞ୍ଚିବା ସହିତ ସମାନ ନୁହଁ। ତ ବହୁତ ଏମିତି ଆସିଛି, ପରିବାର ମନା କରିଛନ୍ତି, କିନ୍ତୁ ଏବେ ସମସ୍ତେ ଖୁସି ଅଛନ୍ତି। ଗୀତ ଯେତେବେଳେ ବାହାରୁଛି, ୟୁଟ୍ୟୁବରେ ଲୋକ ଦେଖୁଛନ୍ତି। ଏବେ ମୋ ବାପା ମା ବି ନା ଯାହା ବି କରିଛି ତା ଷ୍ଟ୍ରଗଲ୍ କରି କରିଛି, ଆଉ ମୁଁ ଏଇଟା ପ୍ରଫେସନାଲି ଏବେ ଚାଲିଛି କଳା।
ଠିକ୍ ଅଛି। ଏମିତି କେବେ ହେଇଛି କି ଗୀତ ହଠାତ୍ ଆପଣଙ୍କ ମନକୁ ଆସିଛି, ଯେକୌଣସି ସ୍ଥାନରେ ବି ଅଛନ୍ତି, କାଳେ ମାଇଣ୍ଡରୁ ସେଇଟା ଡାଇଭର୍ଟ ହେଇଯିବ ବା ପଳେଇଯିବ ମନରୁ, ତାକୁ ସଙ୍ଗେ ସଙ୍ଗେ ଆପଣ ପେନ୍ ପେପର
ମୁଁ ପ୍ରାୟ ସଙ୍ଗେ ସଙ୍ଗେ ଲେଖା। ମୁଁ ବାଇକ୍ରେ ଯାଉଥିବି, ଗୀତଟା ମନେ ପଡ଼ିଗଲା, ସାଙ୍ଗେ ସାଙ୍ଗେ ମୋବାଇଲ
ମାନେ ଏନି ଟାଇମ୍ ଆପଣଙ୍କ ପାଖରେ ପେନ୍ ପେପର ଥିବ?
ମୁଁ ସାଙ୍ଗେ ସାଙ୍ଗେ ରେକର୍ଡ କରିଦେବି। ଏଇଟା ଗୋଟେ 2-3 ଦିନ ତଲେ ଗୋଟେ ଭଲ ଗୀତ ଗୋଟେ କରିଛି, ସେଟା ବି ମୁଁ ରେଡ଼ି କରିଛି, ଏବେ ଟ୍ରାକ୍ କରିବି। ଏମିତି ଯାହା ଗୀତ ମନେ ପଡ଼ିଯାଏ, ମୁଁ ସାଙ୍ଗେ ସାଙ୍ଗେ ତାକୁ ମୋବାଇଲରେ ଆଗେ ରେକର୍ଡ଼ କରିଦିଏ, ସ୍ୱରଟାକୁ ରେକର୍ଡ଼ କରିଦିଏ, ପଛେ ଗୀତ ଲେଖେ। ଏମିତି ବହୁତ ଜାଗାରେ ଏମିତି ହେଇଛି। ଯେତେବେଳେ ଯାହା ମନେ ପଡ଼େ, ଆମେ ଯେହେତୁ ଜଣେ ମ୍ୟୁଜିକ୍ ଡିରେକ୍ଟର, ଯେହେତୁ ଆମେ ଗୀତ କମ୍ପୋଜିସନ୍ କରୁଛୁ, ଆମେ ଯାହା ଯାହା ମନରେ ଆସିବ ତାହାକୁ ଆମେ ରେକର୍ଡ଼ କରି ରଖିଦେବାଟା ଠିକ୍। ପରେ ସେଠି କେଉଁଠି ଆମେ ମୁଖଡ଼ାରେ, ଅନ୍ତରାରେ କେଉଁଠି ଗୋଟେ ଆମକୁ ଆଟାଚ୍ କରିକି ତାକୁ କମ୍ପୋଜ କରିକି ମୁଁ ଟ୍ରାକ୍ ବନାଏ।
କେବଳ ଆପଣ ସମ୍ବଲପୁରୀ ଗୀତ ନୁହଁ, ଆପଣ ଓଡ଼ିଆ ଗୀତ ମଧ୍ୟ
ଓଡ଼ିଆ ବି କରିଛି। ମଣ୍ଟୁ ଛୁରିଆ ଗାଇଛନ୍ତି, ହିମାନ ସାଗର ଗାଇଛନ୍ତି, ଦୀପ୍ତି ରେଖା ମ୍ୟାଡ଼ାମ୍ ଗାଇଛନ୍ତି।
ସେଥିରୁ ପଦେ ଗୀତ ଯୋଉଟା କି ବହୁତ ହିଟ୍ ହେଇଛି।
ମୋର ଗୋଟେ ଆଜ୍ଞା, ମଣ୍ଟୁ ଛୁରିଆ ଗୋଟେ ଗାଇଥିଲେ ଭଲ, ପାଖାପାଖି 25 ଲକ୍ଷରୁ ଅଧିକ ଲୋକ ଦେଖିଲେଣି। ମୁଁ ମରିଗଲେ କିଏ ହସେଇବ। ମୁଁ ମରିଗଲେ ତତେ ନିଜର କିଏ କରିବ, କନ୍ଦେଇବେ କେତେ ହେଲେ କିଏ ହସେଇବ। ମୁଁ ମରିଗଲେ ନିଜର କିଏ କରିବ, କନ୍ଦେଇବେ କେତେ ହେଲେ କିଏ ହସେଇବ। ମତେ ଭଲ ପାଇବାଟା ତୋ ପାଇଁ ହେଇଗଲା ବିପଦ, ମୋ ହୃଦୟରେ ତୁ ଥିଲୁ, ତୁ ଥିଲୁ ରେ ମୋ ଜୀବନ ଗୀତ। ମୋ ହୃଦୟରୁ କିଏ ଅନ୍ତର କରିବ, ମୋ ଠାରୁ ଅଧିକ ବା ତତେ, ମୋ ଠାରୁ ଅଧିକ ବା ତତେ କହ କିଏ ବା ଭଲ ପାଇବ। ଏଇଟା ମଣ୍ଟୁ ଛୁରିଆ ଗାଇଥିଲେ। ମୋ ଓଡ଼ିଆ ଗୀତ ପାଖାପାଖି 30ରୁ ଅଧିକ କରିଛି, ବେଶୀ କରିନି, ସମ୍ବଲପୁରୀ ଗୀତ ଯେତେ କରିଛି।
କିନ୍ତୁ ଆପଣଙ୍କର ମ୍ୟାକ୍ସିମମ୍ ଗୀତ ଭଲ ପାଇବା, ପ୍ରତାରଣା ଏବଂ ଦୁଃଖ ଗୀତ କାହିଁକି ଆପଣଙ୍କର ଗୀତ?
ହଁ, ବେଶୀ ଲଭ୍ ସଙ୍ଗ ଥାଏ ବେଶୀ। ଲଭ୍ ସଙ୍ଗଟା ଥାଏ କାହିଁକି ମୁଁ ତୁଳନାତ୍ମକ ଗୀତ କରେ, ମାନେ ପଞ୍ଜୁରୀ ଭିତରେ ସାରି କାନ୍ଦୁଥିଲେ ସମସ୍ତେ ଗୋଟେ ଗୀତ ଭାବନ୍ତି, ତାକୁ ନେଇକି ମୁଁ ଗୀତ କରିଦେବି। ମାନେ ଲଭ୍ ଉପରେ ଆପଣ ଯେମିତି ୱାର୍ଡ଼ ମାନେ ଲଗେଇବି। ଏବେ ଗୋଟେ ଗୀତ କରିଛି, ଏବେ ରିଲିଜ୍ ହେବ, ତାର ଗୋଟେ ଗୀତ କରୁଛି, କମ୍ପୋଜିସନ୍ ଆପଣ ଶୁଣିବେ। ସିନ୍ଦୁରରେ ଏ ସିନ୍ଦୁର ତତେ ମୋର୍ କିରିଆ, ମୋର୍ କପାଲେ ଚମକୁଥିବୁ। ଚୁରିରେ ଏ ମୋର୍ ଚୁରି ତତେ ମୋର୍ କିରିଆ, ହାତେ ଖନକୁଥିବୁ। ବୋଲେ ଆପଣ ଦେଖନ୍ତୁ, ସିନ୍ଦୁର କହୁଛି ତୋତେ ମୁଁ ରାଣ ଦେଉଛି ଯେହେତୁ ସବୁଦିନ ପାଇଁ। ଏଇଟା ଗୋଟେ ମାନେ ଫିମେଲ୍ ଗୀତ, ଏଇଟା ମାନେ ରେକର୍ଡ଼ିଂ ହେବ ଏଇଟା। ଆଉ ଏମିତି ଚାଲିଛି ସମସ୍ତଙ୍କ ଆଶୀର୍ବାଦରୁ।
ଆଗକୁ କ'ଣ ଚିନ୍ତା କରିଛନ୍ତି, ଆଉ କ'ଣ କ'ଣ ଆପଣଙ୍କର?
ମୁଁ ଆଗାମୀ ଦିନରେ ଚିନ୍ତା କରିଛି ବଲିଉଡ ସିଙ୍ଗର ସୋନୁ ନିଗମକୁ ଗାଇବା ପାଇଁ। ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆଗରୁ ବି କହିଛି, ଅନେକ ଫେସବୁକ୍ ଲାଇଭ୍ରେ, ଅନେକ ବିଭିନ୍ନ ଗୀତ ମାଧ୍ୟମରେ, ୟୁଟ୍ୟୁବରେ ମୁଁ କହିଛି, ମୋର ସ୍ୱପ୍ନ ଅଛି, ମୁଁ ସେ ଟାର୍ଗେଟକୁ ପୁରା କରିବାର ବି ପାଖାପାଖି ପହଞ୍ଚି ଗଲିଣି, କରିବି। ସୋନୁ ନିଗମ ଗାଇବେ ସମ୍ବଲପୁରୀ ଗୀତ। ଆଉ ମୋର ଉଦିତ ନାରାୟଣ ଗାଇଛନ୍ତି ସମ୍ବଲପୁରୀ ଗୀତ, ବିନୋଦ ରାଠୋର ଗାଇଛନ୍ତି, କୁମାର ସାନୁ ଗାଇଛନ୍ତି। ଏବେ ସୋନୁ ନିଗମ ପାଇଁ ମୁଁ ପ୍ଲାନିଂରେ ଅଛି, ମାନେ ବଡ଼ ପ୍ରୋଜେକ୍ଟ।
ଯେତେବେଳେ ବଲିଉଡ ସିଙ୍ଗରଙ୍କ ଦ୍ୱାରା ଆପଣ ଯେତେବେଳେ ଗୀତ ଗୁଆଉଛନ୍ତି, ସେ ସମୟରେ ଟିକେ ପ୍ରୋବ୍ଲେମ ହୁଏ ସେଇ ପ୍ରୋନାଉନ୍ସିଏସନ ଆଣିବା ପାଇଁ, କେମିତି ତାକୁ କହିବେ, କେମିତି ଗୀତ ଗାଇବେ, ଟିକେ ଡିଫିକଲ୍ଟ ହୁଏ।
ମୁଁ ଯେତେବେଳେ ମୁମ୍ବାଇ ଗଲି ପଞ୍ଚମ ଷ୍ଟୁଡ଼ିଓକୁ, ଫାଷ୍ଟ ଗୀତ ମୁଁ କୁମାର ସାନୁ ପାଇଁ କମ୍ପୋଜିସନ୍ କରିଥିଲି ଫାଷ୍ଟ। କିନ୍ତୁ ମୁଁ ଯେତେବେଳେ ପହଞ୍ଚିଲି, ତାଙ୍କ ମ୍ୟାନେଜର କହିଲେ, ତାଙ୍କ ବଙ୍ଗଲାକୁ ଯାଇଥିଲି, ମ୍ୟାନେଜର କହିଲେ କୁମାର ସାନୁ ଦୁବାଇ ଯାଇଛନ୍ତି ପ୍ରୋଗ୍ରାମ ପାଇଁ। ତ ଆମେ ଫେରି ଆସିବାର ଥିଲା, ଆମ ରିଟର୍ନ ଟିକେଟ୍ ଥିଲା ଯେଉଁଦିନ ଆମେ ଫେରି ଆସିବାର ଥିଲା। କିନ୍ତୁ ମୁଁ ଯେହେତୁ ଆସିଛି ମୁମ୍ବାଇ, ଏତେ ମୁମ୍ବାଇ ସହରରେ ଗୋଟେ ଆସିଛି, ଗୋଟେ କେତେ ଆଶା ନେଇକି, କେମିତି କରିବି, କ'ଣ କରିବି ଏମିତି ଭାବୁଥିଲି। କିନ୍ତୁ କୁମାର ସାନୁ ବଦଳରେ ମୁଁ ଭଗବାନଙ୍କ ଆଶୀର୍ବାଦରୁ ଫାଷ୍ଟ ଗୀତ ଗାଇଲି ବିନୋଦ ରାଠୋରକୁ, ତାପରେ ଉଦିତ ନାରାୟଣକୁ ଗାଇଲେ, ତାର କୁମାର ସାନୁ ଗଲେ। ଗୋଟେ ପ୍ରୋବ୍ଲେମ୍ ବେଲେ କ'ଣ ଦେଖନ୍ତୁ, ମୁଁ ଗୋଟେ ଧନ କହିବି, ଧନ ୱାର୍ଡ଼ ଗୋଟକୁ ମୋ ସମ୍ବଲପୁରୀ ଫିଭର ଦରକାର। ସେମାନେ ସେ ଧନଟାକୁ ହିନ୍ଦୀ ମାନେ ଟାଇପ୍ର ଗାଇବେ, ଯେହେତୁ ସେମାନେ ହିନ୍ଦୀ ସିଙ୍ଗର, ସମ୍ବଲପୁରୀ ଭାଷା ପୁଣି ବିଭିନ୍ନ ଭାଷାରେ ଗାଉଛନ୍ତି। ସେ ଫିଭରଟାକୁ ଯେମିତି ହେଲା, କାଏଁ ଯେ ହେଲୁ ଲୋ ଜୁଦା, ଉଦିତ ନାରାୟଣ ଗାଇଥିଲେ, କାଏଁ ଯେ ହେଲୁ ଲୋ ଜୁଦା, ବଦଲି ଗଲା ତ ହେ ରାଧା। ଆଚ୍ଛା, ରାଧା ୱାର୍ଡ଼ଟା ମୁଁ ସମ୍ବଲପୁରୀ ଫିଭର ମୋତେ ଦରକାର। ଆପଣ ବିଶ୍ୱାସ କରିବେନି, 4 ଘଣ୍ଟା ଗାଇଲେ ଉଦିତ ନାରାୟଣ ଗୀତ, 4 ଘଣ୍ଟା ଗାଇଲେ, ନାଇଁ, ତିନି ଥର ଗାଇଲେ ଗୀତକୁ। ମୁଁ ଦୁଇଥର ଗାଇଲା ପରେ ମୁଁ ଓକେ କରିଥିଲି, କିନ୍ତୁ ଯେହେତୁ ସେ ଆଉ ଥରେ ଗାଇଲେ, ଆମେ ସବୁ ଗୀତକୁ ଦେଖିଗଲୁ, ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ବହୁତ ମେହନତ କରି ଗୀତ ମୁଁ କରିଥିଲି, ଦର୍ଶକମାନେ ବହୁତ ଭଲ ପାଇବା ଦେଇଛନ୍ତି, ଏମିତି ଚାଲିଛି।
ଯେହେତୁ ଆଗକୁ ଆପଣ ଚିନ୍ତା କରିଛନ୍ତି ସୋନୁ ନିଗମ ଆପଣଙ୍କ ଗୀତରେ ଗୀତ ଗାଇବେ, ତ ସେଥିପାଇଁ ତାଙ୍କ ପାଇଁ ପର୍ସନାଲି ଆହୁରି କିଛି ଭଲ ଲେଖିବାକୁ ଚାହୁଁଛନ୍ତି କି?
ତାଙ୍କ ପାଇଁ ତ ତାଙ୍କ ପ୍ୟାଟର୍ନ, ତାଙ୍କ ସ୍କେଲ୍, ତାଙ୍କ କମ୍ପୋଜିସନ୍ ଆମେ ଶୁଣୁଛୁ, ସେଭଳିଆ ଗୀତ କରାହେଇଛି। ମୁଁ ସିକ୍ରେଟ୍ ରଖିଛି, ବହୁତ ଜଲ୍ଦି ମୁଁ ଟ୍ରାକ୍ କରିବି, ବହୁତ ଜଲ୍ଦି ମୁମ୍ବାଇ ଯିବି। ସେଟା ମୋର ପର୍ସନାଲି ମୋର ଗୋଟେ ଇଚ୍ଛା ଅଛି, ସୋନୁ ନିଗମଙ୍କ ଗୀତ ଗାଇବି।
ଦର୍ଶକମାନଙ୍କୁ କେତେ ଦୂର ଭଲ ପାଇବେ, ସେମାନେ ଗୀତ କେତେ ଦୂର ଛୁଇଁବ, ସେଇଟା ଅନ୍ୟ ପ୍ରକାର କଥା। କିନ୍ତୁ ମୋର ବ୍ୟକ୍ତିଗତ ଇଚ୍ଛା ମୁଁ ଅଛି, ମୁଁ ସ୍ୱପ୍ନ ଅଛି ଯେ ମୁଁ ଗୋଏଇବି, ଆରୁ ମୋର କନଫିଡେଣ୍ଟ ବି ଅଛି ମୁଁ କରିପାରିବି।
ଆପଣ ଯେତେବେଳେ ଗୀତ ଲେଖନ୍ତି, ସେ ଟାଇମ୍ରୁ ହିଁ ଆପଣ ଭାବି ଦିଅନ୍ତି କି ମୋ ଗୀତରେ ଇଏ ହିଁ କଣ୍ଠଦାନ କରିବେ, ନା ଯେତେବେଳେ ଗୀତ ଲେଖନ୍ତି, ଗୀତ ଲେଖିବା ପରେ ମ୍ୟୁଜିକ୍ ଆପଣ ଦେଇଦିଅନ୍ତି, ତାପରେ ଭାବନ୍ତି କି ହଁ, ମୋ ଗୀତ ପାଇଁ ଏଇ ସିଙ୍ଗରଙ୍କ କଣ୍ଠ ସୁଟ୍ କରିବ? କେମିତି ସେଟା କରନ୍ତି?
ଦେଖନ୍ତୁ, ଗୀତ ଦୁଇ ପ୍ରକାର ହିସାବରେ ଗୀତ ଡବିଂ କରାଯାଏ। ଗୀତ କମ୍ପୋଜିସନ୍ ସରିଲା ପରେ ସିଙ୍ଗର କମ୍ପୋଜିସନ୍ ଦେଖିକି ସିଙ୍ଗର ଫାଇନାଲ୍ କରିବା କଥା, କିମ୍ବା ସିଙ୍ଗର ଦେଖିକି ଗୀତ କମ୍ପୋଜିସନ୍ କରିବା କଥା। ମୁଁ କ'ଣ ବେଲେ ବେଲେ ଉଲ୍ଟିଆ ପୁଲ୍ଟିଆ ହେଇଯାଏ, ମାନେ ଗୀତ ଆଗେ ମୁଁ ବେଲେ ବେଲେ ଗୀତ ନ ମାନେ ନ ଲେଖିକି ମୁଁ ସିଙ୍ଗର ଆଗେ ଦେଖେ, କେଉଁ ସିଙ୍ଗରକୁ ଗୀତ ଗାଇବେ ନା ଏଇ ଓଡ଼ିଶା କେଉଁ କାହାକୁ ଗାଇବେ, ତା ପ୍ୟାଟର୍ନ, ତା ସ୍କେଲ୍, କେଉଁ ଜି ସାର୍ପ ମାଇନରରେ କିଏ ଗାଇବ, କିଏ ବି ଫ୍ଲାଟ୍ ମାଇନରରେ ଗାଇବ, କିଏ ଏଫ୍ ମାଇନର, କିଏ ସି ମାଇନରରେ, କେଉଁ ସିଙ୍ଗର କେଉଁ ସ୍କେଲ୍ରେ ଗାଇବ, ସେଟାକୁ ଦେଖିକି ମୁଁ ସେଟିଂ କରିକି ପ୍ରାୟ ଗୀତ ଲେଖେ, କମ୍ପୋଜିସନ୍ କରେ। କିନ୍ତୁ ଗୀତ ଲେଖିକି ତାଙ୍କୁ ଦେଖି, ମାନେ କମ୍ପୋଜିସନ୍ ସରିଲା ପରେ ବି ତାଙ୍କୁ କମ୍ପୋଜିସନ୍ ହିସାବରେ ବି ସିଙ୍ଗର ନେଇ ହେବ, କିମ୍ବା ସିଙ୍ଗରକୁ ଦେଖି ବି କମ୍ପୋଜିସନ୍ କଲେ ବି ହେବ।
ଓଡ଼ିଆ ଗୀତ କରିବା, ଓଡ଼ିଆ ଗୀତରେ ମ୍ୟୁଜିକ୍ ଦେବା ସହଜ ନା ସମ୍ବଲପୁରୀ ଗୀତ କରିବା, ସମ୍ବଲପୁରୀ ଗୀତ ଉପରେ ମ୍ୟୁଜିକ୍?
ନା, ସମ୍ବଲପୁରୀଟା ସହଜ ନା।
ଯେହେତୁ ଆପଣ
ସମ୍ବଲପୁରୀଟା ସହଜ, କାରଣ ସେ ଭାଷା ଉପରେ, ସେ ମ୍ୟୁଜିକ୍ ଉପରେ, ସେ ଢୋଲ ନିଶାନ ତାସା ଉପରେ ଆମର ଅଲରେଡ଼ି ଆମର ସେଠି ପଶି ଯାଇଛୁ ଆମେ।
ଆପଣଙ୍କର ବହୁତ ଜ୍ଞାନ ଅଛି।
ଓଡ଼ିଆ ଗୀତ କଲେ କ'ଣ, ଆମେ ଯେଉଁ ଟ୍ରାକ୍ଟା ମୁଁ 3 ଘଣ୍ଟାରେ ସାରିବି, ସେ ଟ୍ରାକ୍ଟା ଯେମିତି ହେଲେ ବି 6 ଘଣ୍ଟା ଲାଗିବ ଓଡ଼ିଆ କଲେ। ଓଡ଼ିଆ ଗୀତ କଲେ ତାର ହ୍ୟାଣ୍ଡସ୍ ଯାହାହେଲେ ବି ଗିଟାର, ଫ୍ଲୁଟ୍, ଦୁନିଆ ଜିନିଷ ତାକୁ ଏକ୍ସଟ୍ରା ନେବାକୁ ପଡ଼ିବ। କିନ୍ତୁ ସମ୍ବଲପୁରୀରେ କ'ଣ, ଫ୍ଲୁଟ୍, ଗିଟାର, କିବୋର୍ଡ଼, ପ୍ୟାଡ୍, ଢୋଲ, ନିଶାନ, ତାସା ନେଇଗଲେ ହେଇଯିବ। ଏହାର ବିଭିନ୍ନ ମ୍ୟୁଜିକ୍ ଦେବାକୁ ପଡ଼ିବ, ଯେ ସମୟ ବି ଯିବ ଆର୍ କମ୍ପୋଜିସନ୍ ଭାବିବାକୁ ପଡ଼ିବ, ଟିକେ ଲେଟ୍ ହେବ। ଯାହାହେଲେ ବି କରିହେବ, କିନ୍ତୁ ଓଡ଼ିଆ ଗୀତ କଲେ ଟିକେ କଷ୍ଟ। ସମ୍ବଲପୁରୀ ଗୀତ ମୁଁ କରିକିରି ଅଭ୍ୟାସ ହେଇଗଲାଣି, ମୁଁ ଶୀଘ୍ର ଶୀଘ୍ର ମୁଁ କମ୍ପୋଜିସନ୍ କରିଦିଏ।
ଏତେ ବର୍ଷ କ୍ୟାରିୟର ଭିତରେ ଆପଣଙ୍କୁ ଯେତିକି ପରିଚିତି ମିଳିବା କଥା, ଯେତିକି ପ୍ରଶଂସା ମିଳିବା କଥା, ସେତିକି ପାଇଛନ୍ତି ନା ଆହୁରି କିଛି ବାକି ରହିଯାଇଛି ଲାଗୁଛି?
ଦେଖନ୍ତୁ, କଳାକାର, କଳା ହେଉଛି ଅଗଭୀର ସମୁଦ୍ର। ଆଜି ଯେମିତି ଲତା ମଙ୍ଗେଶକର, ଯିଏ ସମସ୍ତଙ୍କ ପ୍ରିୟ ଗାୟିକା, ସେ କହୁଥିଲେ ଗୋଟେ ଇଣ୍ଟରଭ୍ୟୁରେ, ମୁଁ ବି କିଛି ଜାଣିନି, ବହୁତ କିଛି ମୋତେ ଶିଖିବାର ଥିଲା, ମୁଁ କିଛି ଶିଖିନି। ଏତେ ବଡ଼ ମହାନ ସିଙ୍ଗର, ସେ ନିଜେ କହୁଛନ୍ତି ମୁଁ କିଛି ଜାଣିନି, ଆହୁରି ଶିଖିବାର ଅଛି, ତ ଆମେ ତା ତୁଳନାରେ କ'ଣ? କିନ୍ତୁ ମୁଁ କହିବା ମାନେ ଦର୍ଶକମାନେ ହେଉଛନ୍ତି ଆମ ପାଇଁ ଭଗବାନ। ତାଙ୍କର ଗାଲି ତାଲି ଆମ ପାଇଁ ଗୋଟେ ଫୁଲର ମାଲି। ତାଙ୍କୁ ଦିଲର ସିଂହାସନରେ ଯେତେ ଦିନ ପର୍ଯ୍ୟନ୍ତ କଳାକାରକୁ ବସେଇଥିବେ, ସେମାନଙ୍କ ଆଖିରେ କଳାକାର ମାନେ ରାଜା। ଯଦି ଦିଲର ସିଂହାସନରୁ ଯେଉଁ କଳାକାରକୁ ଦର୍ଶକମାନେ ହଟେଇ ଦେବେ, ସେ ଆଉ ରାଜା ହେଇପାରିବନି। କାରଣ
ସୁନ୍ଦର ଥିଲା ଆପଣଙ୍କର ଏ ବାର୍ତ୍ତା ଆଜ୍ଞା। ଯେହେତୁ ସମୟ ସରିଲାଣି, ଆଉ ଗୋଟେ ଛୋଟ ଗୀତ ଆପଣଙ୍କ କଣ୍ଠରୁ ଟିକେ ଶୁଣିବା, ତାପରେ କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା।
ଆଜ୍ଞା, ମୋର ଗୋଟେ ହ୍ୟୁମାନ ସାଗର ଦୀପ୍ତି ରେଖା ଗାଇଥିଲେ, ବହୁତ ସୁନ୍ଦର ହେଇଥିଲା, ସେ ଗୋଟେ ଗୀତ ଶୁଣେଇବେ।
ପଦେ ଶୁଣେଇବେ।
ବନା ବେଲ ବିହା ବେଦି ତୋର ଦୁଆରେ, ହସି ଖୁସି ନେ ରହିବୁ ପ୍ରିୟା ତୋର ଶାଶ ଘରେ। ତୋର ସୁନ୍ଦରୀ କୁଆରୀ ଲାଜ, ତୋର ମିଠା ମୁଲକି ହସି, ସେ ହସି ନେ ଯାଦୁ କରି ଯାଇଛେଲ ମୁଇଁ ଫସି। ଏବେ କାଜେ ବଦଲି ଗଲୁ, କେନାଡ଼େ ଗଲୁ ପାଗିଲି, କେନାଡ଼େ ଗଲୁ ପାଗିଲି, ଉସତ କେତେ ହେଉଛୁ, ମତେ ଦୁଃଖ ଦେଇ ସାଥୀ ଖୁସି ତୁଇ ବନଉଛୁ।
ଖୁବ ସୁନ୍ଦର, ଖୁବ ସୁନ୍ଦର। ଆପଣଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ, ଏତେ ସୁନ୍ଦର ଗୀତ ଗାଇଥିବାରୁ, ଆଉ ଆପଣଙ୍କର ଜୀବନର କିଛିଟା ଅଭୁଲା କଥା ଆଜି ଆମେ ଜାଣିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ।
ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।